କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରବୋ ମୁଦା ଭୀରିନାରୀ ବଦନ କମଳା ଶ୍ୱାନ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତିଗଣ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସଚ୍ଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ, ଜୟ ଗୁରୁଦେବ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ସତରେ ଆମେମାନେ ଆଜି ଉପସ୍ଥିତ ହୋଇଛେ ଆମ ଗାଁ ପିଲାମାନଙ୍କର ଉତ୍ସାହକୁ ବଢ଼ାଇବା। କୁହାଯାଏ ସଙ୍ଗୀତ ଯାହା ଈଶ୍ୱରଙ୍କ ସୃଷ୍ଟି, ଯାହା ଆମମାନଙ୍କ ଭିତରେ କମ୍ପନ ସୃଷ୍ଟି କରିଥାଏ, ସେଇ ସଙ୍ଗୀତ ଯାହାକୁ ଭଗବାନ କୃଷ୍ଣ ବଂଶୀ ମାଧ୍ୟମରେ ସମସ୍ତଙ୍କୁ ମନୋହର କରିଥିଲେ, ସେଇ ସଙ୍ଗୀତକୁ ନେଇ ଆମ ମ୍ୟୁଜିକାଲ ଭାଇମାନେ ପ୍ରସ୍ତୁତ କରିଛନ୍ତି ଏକ ଝଙ୍କାର, ଯାହାର ନାଁ ଝଙ୍କାର। ସାତ ସୁରେ ବନ୍ଧା ଏ ଭୁବନ, ଆମ ସମସ୍ତଙ୍କ ଜୀବନ ସାତ ସୁରରେ ବନ୍ଧା। କୁହାଯାଏ କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ଆମ ସମସ୍ତଙ୍କୁ ସେଇ ହରି ଭଜନ କରିବାକୁ ପଡ଼ିବ, ହରି କୀର୍ତ୍ତନ କରିବାକୁ ପଡ଼ିବ। କଳିଯୁଗରେ ମୁକ୍ତି ପାଇବାକୁ ହେଲେ କେବଳ ଗୋଟିଏ ମାଧ୍ୟମ, ସେ ହେଉଛି ଈଶ୍ୱରଙ୍କର ନାମ ଜପ। ସେଇ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଆମର ମ୍ୟୁଜିସିଆନ ଭାଇ ବଳରାମ ଭାଇ ଏକ ସୁନ୍ଦର ଭଜନ ଆପଣ ସମସ୍ତଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତୁ ସ୍ୱାଗତ କରିବା ବଳରାମ ଭାଇକୁ ଏକ ସୁନ୍ଦର ଭଜନ ସହିତ।
ନିର୍ଦୟ। ସମୟ ସିନା ଚଲା ଛଳନା ହେଲା ବଡ଼ ନିର୍ଦୟ, ହେଲା ବଡ଼ ନିର୍ଦୟ। ଜୀବନ ଏହି ଯାତନା ସାଥୀ ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଗୋଟେ ଦୁନିଆର ଏମିତି ଜଣେ ଆମ ପାଇଁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ତ ଆମେ କିଛି ନୁହଁ। ସେଇ ମା ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଏ ମା, ଏ ମା, ହେ ମା, ହେ ମା। ସମୟ
ଦେଖିବା, ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ। ଏବେ ଗୀତ ନିହାତି ଭଲ ଲାଗିଥିବ। ସତରେ ଭାଇମାନେ, ଆପଣ ସମସ୍ତେ 5 ମିନିଟ 10 ମିନିଟ ଗୀତ ନାଚ ଦେଖି ଦଉଥିବେ, ଡ୍ରାମା ଦେଖି ଦଉଥିବେ, କିନ୍ତୁ ୟା ପଛରେ କେତେ ପରିଶ୍ରମ ରହିଛି, କେତେ ବର୍ଷର ସାଧନା ରହିଛି, କେତେ ମାସର ପରିଶ୍ରମ ରହିଛି, ପ୍ରକୃତରେ ଆକୁ ଯଦି ଆମେ ଜାଣିବା ନିହାତି ବୁଝିପାରିବା ଆର ମୂଲ୍ୟ। ଗୋଟେ ଯାତ୍ରାରେ କଳାକାର ଯିଏକି ପଇସା ନେଇ କାମ କରେ, ଏଠି ଆମର ଭାଇମାନେ ଯେଉଁମାନେ ପଇସା ଦେଇକି ଖଟିକି ନିଜେ ଆପଣମାନଙ୍କୁ ମନୋରଞ୍ଜନ କରାନ୍ତି, ସତରେ ସେମାନଙ୍କ ପାଇଁ ଗୋଟେ ବଡ଼ ଜୋରଦାର କରତାଳି ହେବା ଦରକାର। ଆମେ ଦେଖିବା ଆହୁରି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଦେଖିବା, କାଲି ମଧ୍ୟ ଆହୁରି ବଢିଆ ବଢିଆ ଡ୍ୟାନ୍ସ ଅଛି। ତା ପୂର୍ବରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତରେ ଗୁରୁଙ୍କ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କୁହାଯାଏ କର୍ତ୍ତା କରେ ସ ହୋଇ ନ ସକେ, ଗୁରୁ କରେ ସୋ ହୋଏ। ଭଗବାନ ଯୋଉଟା ନ କରିପାରନ୍ତି ସେଇଟା ଆପଣଙ୍କ ପାଇଁ ଆପଣଙ୍କ ଗୁରୁ କରିଦେଇ ପାରନ୍ତି। ତେବେ ସେଇ ଗୁରୁ ଆମମାନଙ୍କ ପାଇଁ କେତେ ମହାନ, ଯୋଉଥିପାଇଁ ପୂଜ୍ୟ ପୂଜକ ବାବା ବଳିଆ କହିଥିଲେ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅଭିରାମ ପରମହଂସ କହିଲେ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ଅଟନ୍ତି ନାଉରି ଏକା, ଗୁରୁପାଦ ପଦ୍ମ ନୌକା। ପ୍ରକୃତରେ ଗୁରୁଙ୍କ ପାଦ ହଉଛି ପଦ୍ମ ନୌକା। ଏବଂ ସତ୍ୟସାଇ କହିଲେ, ମାନସ ଭଜରେ ଗୁରୁ ଚରଣମ ଦୁସ୍ତର ଭବ ସାଗର ତରଣମ। ଏଇ ଭବସାଗରରୁ ଆମକୁ ତରିବାକୁ ହେଲେ ଗୁରୁଙ୍କ ନାମକୁ ନିହାତି ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ଭାଇମାନେ, ଆମମାନଙ୍କ ପାଖକୁ ଆଉ ଦୁର୍ଗା କାଳୀ 10ଟା ହାତ ଏବଂ 10ଟା ମୁଣ୍ଡ ଧରି ଆସିବେ ନାହିଁ। ସେମାନେ ଆମମାନଙ୍କ ପାଖକୁ ଗୁରୁଙ୍କ ରୂପରେ ଆମମାନଙ୍କ ପାଖକୁ ଆସିଛନ୍ତି। ଆମର ପ୍ରତ୍ୟେକଟି ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାତା ପିତା ଗୁରୁ, ଯେତେ ଜଣ ସମସ୍ତେ ଆମମାନଙ୍କ ପାଇଁ ହେଉଛନ୍ତି ଭଗବାନ। ତେଣୁ ଆମେ ସମସ୍ତେ ସେମାନଙ୍କ କଥାକୁ ପାଳନ କରିବା ଏବଂ ଆଉ ସେମାନଙ୍କ ଉପଦେଶକୁ ଗ୍ରହଣ କରିବା। ଆପଣ ଭାବୁଥିବେ ଗୁରୁଙ୍କ ଉପରେ ଏତେ କଥା କାହିଁ ସେ ଗପୁଛି, କାହିଁ ଗପୁଛି ନା, ଏବେ ଆମର ଡ୍ରାମାଟିକ କ୍ଲବର ଯୋଉ ଗୁରୁ ଅଲେଖ ଚନ୍ଦ୍ର ସାର୍, ସାର୍ଙ୍କୁ ଏବେ ଡାକିବାର ସମୟ। ମୁଁ ଦେଖିଛି, ଅନ୍ୟ ଯାତ୍ରାରେ ମଧ୍ୟ ଦେଖିଛି, ସାର୍ ନିଜେ ନିଜେ ରାତି ସାରା ଉଜାଗର ରହି ଷ୍ଟେଜ ସେଠି ପିଲାଙ୍କୁ ଶିଖଉଥିବେ, ରୋଷେଇ କେମିତି ହବ ବୁଝୁଥିବେ, ପିଲା କୋଉଠି କଣ ଖାଇବେ ବୁଝିବେ, ସବୁ ଜିନିଷ। ହୁଏତ ମୁଁ ଅଲଗା କୋଉଠି ଦେଖିନି ଏତେ କଷ୍ଟ କରିବା, କେବଳ ଡ୍ରାମା ପାଇଁ ନୁହେଁ। ସାର୍ ମତେ କହୁଥିଲେ କି ସୁମନ, ମୋ ତଣ୍ଟି ପୁରା ପଡି ସାରିଲାଣି, ମୁଁ ଆଉ କଥା କହିପାରୁନି, ମୋ ତଣ୍ଟି ବି ପଡି ସାରିଲାଣି। ପିଲାମାନଙ୍କୁ ପ୍ରାକ୍ଟିସ କରି ଆପଣ ଗୀତ ବୋଲିବି, ଟିକେ ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ ଗୀତ ହଉ, କାରଣ ତଣ୍ଟି ମୋର ପୁରା ପଡିଗଲାଣି। ଏବଂ ସେଇ ସାର୍ଙ୍କୁ ଆମେ ଡାକିବା, ଯାହାଙ୍କ ବିନା ଏ ସବୁ କିଛି ଅଧୁରା, ଗୁରୁଙ୍କ ବିନା ସବୁ କିଛି ଅଧୁରା। ମୁଁ ଅନୁରୋଧ କରିବି ଅଲେଖ ସାର୍ଙ୍କୁ ଷ୍ଟେଜକୁ ଆମନ୍ତ୍ରଣ କରିବି, ଯାହାଙ୍କ ବିନା ଆଜିର ଏହି ଯାତ୍ରା ପ୍ରକୃତରେ ଅଧୁରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁରୋଧ କରିବି ସାର୍ଙ୍କୁ ଗୋଟେ ଜୋରଦାର କରତାଳି ଦ୍ୱାରା ସାର୍ଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଅନୁଷ୍ଠାନର ସମ୍ପାଦକ ଏବଂ ସଭାପତିଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଜୟ ମା ସିଦ୍ଧେଶ୍ୱରୀ। ସତରେ ଆମେ ଧନ୍ୟ, ଗୁରୁଙ୍କ ପାଇଁ ଆମେ ଧନ୍ୟ। ଗୁରୁଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ସବୁବେଳେ ସଦା ସର୍ବଦା ଆମ ଉପରେ ତାଙ୍କର ସବୁବେଳେ ରହିଛି ଆଶୀର୍ବାଦ। ସାର୍ ସବୁବେଳେ କାର୍ଯ୍ୟ ବ୍ୟସ୍ତ ଭିତରେ ବି ସେଇ ପଲ୍ଲୀମଙ୍ଗଳ ଡ୍ରାମାଟିକ କ୍ଲବ କଥା ସବୁବେଳେ ମନେ ପକାନ୍ତି। ପିଲାମାନେ କଣ କରୁଛନ୍ତି, କଣ ଶିଖିଲେ ବି ନାହିଁ, ସବୁବେଳେ ପଚାରନ୍ତି। ଆପଣମାନେ ଜାଣିଥିବେ ଅନୁଷ୍ଠାନଟା ଗଢ଼ିବା କେତେ କଷ୍ଟ, କେତେ ଜଣଙ୍କୁ ନେଇକିରି ଆମେ ଅନୁଷ୍ଠାନ ଗଢୁଛେ, କିନ୍ତୁ ଭାଙ୍ଗିଦେଲେ ଗୋଟାଏ ମିନିଟ ଲାଗିବନି। ସେଇ ଆପଣମାନଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ମା ମାନେ ଏତେ ସଂଖ୍ୟାରେ ବସିଛନ୍ତି, ମା ମାନଙ୍କ ଆଶୀର୍ବାଦ ନହେଲେ ଏ ଅନୁଷ୍ଠାନ କେବେ ବି ଆଗକୁ ଯାଇପାରିବନି। ଯଦି ମା ମାନେ ହୁଳହୁଳି ସହିତ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ପଲ୍ଲୀମଙ୍ଗଳ ଡ୍ରାମାଟିକ କ୍ଲବ ପାଇଁ ଟିକେ ଖଣ୍ଡେ ହୁଳହୁଳି ଦିଅନ୍ତୁ, ଟିକେ ବି କୁଣ୍ଠାବୋଧ କରନ୍ତୁ ନାହିଁ। ସାରଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ରହିଥାଉ ସଦା ସର୍ବଦା, ଏ ଅନୁଷ୍ଠାନ କେମିତି ଆଗକୁ ଯାଉ, ଆପଣଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ଆଉ ମୁଁ ଆଉ କଣ ବା କହିବି, ଆମର ସଭାପତି ପ୍ଲାବନ କୁମାର ସ୍ୱାଇଁ, ତାଙ୍କୁ ମୁଁ ଅନୁରୋଧ କରିବି ସାରଙ୍କ ବିଷୟରେ ଦିପଦ କହିବେ।
ଆଉ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ଲାବନ କୁମାର ସ୍ୱାଇଁ। ତାଳି। ପ୍ଲାବନ କୁମାର ସ୍ୱାଇଁ ସାର୍ଙ୍କ ବିଷୟରେ ଦିପଦ କହିବେ।
ଦେଖନ୍ତୁ, ସାରଙ୍କ ଘର ସାଲେପୁର, କଟକ ଜିଲ୍ଲା ହେଇପାରେ, କିନ୍ତୁ ମୁଁ 2 ବର୍ଷ ହବ ଅନୁଭବ କରିଛି ସାରଙ୍କ ଘର କଟକ ଜିଲ୍ଲା ସାଲେପୁର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ। କାହିଁକି ନା ଆପଣ ବୋଧେ ଜାଣିନାହାନ୍ତି, ସାର୍ ଏବେ ଗାଧେଇକି ବାହାରିକି ଆସିଲେ। ନିର୍ଦ୍ଦେଶକର କାମ ହେଲା କେବଳ ନିର୍ଦ୍ଦେଶନା ଦବ, ତାପରେ ମଞ୍ଚ ପଛପଟରେ ବସିବ। କିନ୍ତୁ ସାର୍ ଏଇଠି ପୂଜା ପାଖରୁ ଆରମ୍ଭ କରି ଯେତେବେଳେ କୋଉଠି ରୁଟି ଡାଲମା ହେଇପାରିଲାନି, ସେର ବନ୍ଦୋବସ୍ତ କାହିଁକି ଲେଟ୍ ହେଲା, ତାକୁ କମିଟିକୁ କୈଫତ ମାଗୁଥିବା ବ୍ୟକ୍ତିତ୍ୱଟା ହିଁ ନିଜ ଗ୍ରାମର ହେଇପାରେ, ନିଜ କ୍ଲବର ହେଇପାରେ, ନିଜ ପରିବାରର ହେଇପାରେ। ଜଣେ ପରିବାରର ନହେଲେ ସେତିକି ଆତ୍ମୀୟତା ଆସିବନି ନିଜ ଭିତରୁ କି ଏ ଜିନିଷ କାହିଁକି ହେଇନି ବୋଲି। ସାର୍ଙ୍କୁ ତ ଆମେ ଡାକିଛୁ, ସାର୍ 2 ରାତି ପରେ ସାର୍ ବାହୁଡ଼ି ଯିବେ, କିନ୍ତୁ ତା ପରବର୍ତ୍ତୀ ଯେତିକି ସମୟ ରହିଲା ସମସ୍ତଙ୍କ ସହିତ ଯୋଗାଯୋଗ କରନ୍ତି। ଏମିତିକି ଆପଣ ଜାଣିନାହାନ୍ତି, ଏ ଚିତ୍ରାଳୟ ମଧ୍ୟ ସାର୍ଙ୍କର ଅବଦାନରେ ପୂଜା ହେଇଛି। ଏ ଯୋଉ ଆଜି ମଞ୍ଚସ୍ଥ ହବ, ଯୋଉ ନାରୀ କଳାକାର ମାନେ ଆସିଛନ୍ତି, ସେ ମଧ୍ୟ ସାର୍ଙ୍କର ଅବଦାନ। ଏ ମ୍ୟୁଜିସିଆନ ମଧ୍ୟ ସାର୍ଙ୍କର ଅବଦାନ। ସାର୍ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ମାର୍ଶାଘାଇରେ ଅଛି ସେ ପର୍ଯ୍ୟନ୍ତ ମୁଁ ସାଲେପୁର କଟକର ନୁହଁ, ମୁଁ କେନ୍ଦ୍ରାପଡ଼ା ମାର୍ଶାଘାଇର ପୁଅ। ତେଣୁ ସେ ପୁଅ ଆମର ଏ ବର୍ଷ ନୁହଁ କି ଗତ ବର୍ଷ ନୁହେଁ, ଯେପର୍ଯ୍ୟନ୍ତ ପଲ୍ଲୀମଙ୍ଗଳ ଡ୍ରାମାଟିକ କ୍ଲବ ଅଛି ଆମେ ଶ୍ରୀଯୁକ୍ତ ସାରଙ୍କ ସହିତ ଅଛୁ। ସାର୍ କିନ୍ତୁ ଆମ ସହିତ ଯଦି ନ ରହିବେ, ଆମେ ତାଙ୍କ ଘରେ ପହଞ୍ଚିବୁ, ତାଙ୍କୁ ହାତ ଧରିବୁ, ଆମ ଗାଡ଼ିରେ ବସେଇକି ଆଣିବୁ। କି ଆପଣ ଯଦି ନ ଯିବେ ତାହେଲେ ପଲ୍ଲୀମଙ୍ଗଳ ଡ୍ରାମାଟିକ କ୍ଲବ ସେଇ ପୁଣି 20 ବର୍ଷ ପୂର୍ବକୁ ଫେରିଯିବ। ତେଣୁ ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି, ଆପଣ ସର୍ବସର୍ବଦା ଆମ ସହିତ ରୁହନ୍ତୁ। ଆମେ ସାରଙ୍କ ପାଖରୁ ଏତିକି କାମନା କରିବୁ, ସିଏ ଆମକୁ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ମଧ୍ୟ 2 ବର୍ଷ ହବ ଯୋଉ ଆଶୀର୍ବାଦ କରିଛନ୍ତି ଆମର ଗ୍ରାମବାସୀ ମାନେ, ତା ସହିତ ସାରଙ୍କର ଆଶୀର୍ବାଦ ମିଶିଲେ ଏ ବର୍ଷ ତୃତୀୟ ବର୍ଷ ଯୋଉ ମଞ୍ଚସ୍ଥ ହବ ନାଟକ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ଯଦି ବି କିଛି ତ୍ରୁଟି ରୁହେ ତାହେଲେ ଆପଣମାନେ ବଡ଼ ହୃଦୟରେ ତାକୁ କ୍ଷମା କରିବେ। ଆଉ ସାରଙ୍କର ଅବଦାନ ଆମ ପାଇଁ ସବୁଦିନ ପାଇଁ ଅତୁଳନୀୟ, ସେ ବର୍ଣ୍ଣନା କରିବା ମୋ ପ୍ରତି ସକ୍ଷମ ନୁହେଁ। ଧନ୍ୟବାଦ।
କରିବି ସେ ଦି ପଦ ଅଭିଭାଷଣ ରଖିବେ।
ପ୍ରଥମେ ବସିଥିବା ମା ମାଉସୀ, ମୋ ଯୁବକ ପିଢ଼ି, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଥମେ ଯେତେବେଳେ ସେ ଏ ବର୍ଷ ନାଟକ କରିବାକୁ ବାହାରିଥିଲେ, ମୋ ପାଖରେ ପପୁ, ପ୍ଲାବନ ବାବୁ, ବୁଲୁ ବାବୁ ଏମିତି ବହୁତ ଫୋନ୍ ମୋ କତିକି ଯାଇଥିଲା। ଆଉ ଏ ବର୍ଷ ଆପଣ କରନ୍ତୁ, ମୁଁ କହିଲି ସମୟ ଅଭାବ, ଦେଖିବା। ତେଣୁ ଯେତେବେଳେ ସେ ପ୍ରଥମ ମୋତେ ଫୋନ୍ କରିଥିଲେ ଯେ ଗାଁର ଯୁବପିଢ଼ି ହଉ କିମ୍ବା ମଉସା ମାଉସୀ ହୁଅନ୍ତୁ, ସମସ୍ତେ ପଚାରିଲେ ଯଦି ଏ ବର୍ଷ ନାଟକ ହବ ସେଇ ସାର୍ ଆସୁଛନ୍ତି ତ? ତେଣୁ ସେଇଠି ମୋର ଭଲ ପାଇବା ଆଉ ଟିକେ ବଢ଼ିଗଲା। ଦୁଃଖର କଥା, ଏମାନେ ତ ବହୁତ ବଡ଼ ହେଇଗଲେଣି, ଏବେ ବି ମୁଁ ତାକୁ ମାରୁଛି, ଗାଳୁଛି, କହୁଛି ଯେ ମୋ କହିବା କଥା ହଉଛି ଯେ ଆଜିକାଲି ଛୁଆ ବି ମାଡ଼ ଖାଉନାହାନ୍ତି। ଯଦି ମାଡ଼ ଖାଉଛନ୍ତି ସେ ଘରୁ ଲୁଚିକିରି ପଳେଇ ଯାଉଛନ୍ତି। ତେଣୁ ଖୁବ୍ କମ୍ ସମୟ ଭିତରେ ଏ ବର୍ଷ ଡ୍ରାମା ହେଇଛି, ବହୁତ ଝଡ଼ଝଞ୍ଜା ଆସିଛି ମଧ୍ୟ। ଖୁବ୍ କମ୍ ସମୟ ପିଲାମାନେ ମୋ ସହିତ ରହି କାମଧନ୍ଦା କରିଛନ୍ତି। ବୋଧେ ଭୁଲ ଠିକ ଥାଇପାରେ, କାହିଁ ସମୁଦ୍ରର ବାଲିରୁ ଆମେ କଣିକା। କଳା ମରିବା ଯାକେ ଶିଖିବାର ଅଛି ଯେ ମୁଁ ସବୁ ସମୟ ଶିଖିଛି ସେଇ କହୁନି, ମୋର ବି କିଛି ଶିଖିବାର ଅଛି, ମୋର କିଛି ଜାଣିବାର ମଧ୍ୟ ଅଛି। ତଥାପି ଈଶ୍ୱରଙ୍କର ଆଶୀର୍ବାଦ, ସରସ୍ୱତୀ ମା ସାରଙ୍କର ଆଶୀର୍ବାଦ ଯେତିକି ମୁଁ ପାଇଛି, ଆଜି ମୁଁ ପିଲାମାନଙ୍କୁ ସେତିକି ପାଠ ପଢ଼େଇଛି। ବହୁତ କଳାକାର ମଧ୍ୟ ଅଛନ୍ତି, ବହୁତ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ମଞ୍ଚରେ ବସିଥିବା ଦର୍ଶକ ବାହାରେ ଯାଇ ଗପି ଦେବେ, ନାଇଁ ଏଇଟା ଏମିତି ହେଇଥିଲେ ସେମିତି, କି ସେଇ ଲୋକ ଆସି ମଞ୍ଚରେ ସେତିକି କହିବ ସମ୍ଭବପର ନୁହେଁ। ଘରେ ସେ ଲୁଣ ଲଙ୍କା ଖାଉଥିବେ, ଯଦି କୌଣସି ବରଯାତ୍ରୀ ଯାଇଥିବେ, ସେ ଗରିବ ବାପା ମା ତା ଝିଅକୁ ବାହାର କରୁଛି, ଯଦି ସେ ମାଛ କରିଥିବ କି ଚିକେନ କରିଦେବ, ଇଏ ଘରେ ଲୁଣ ଲଙ୍କା କରିବ, ବାହାରେ ଦାନ୍ତ ଖିଚିକିରି କହିବ, ବୁଝିଲୁ ପ୍ରଭୁ, ଏ ଟିକେ ମସଲା କମିଗଲା, ଲୁଣ ଟିକେ ପଡ଼ିଥାନ୍ତା, ପାଣି। କିନ୍ତୁ ସିଏ ଝିଅ ବାହାଘର କରିଛି, କୋଉଠୁ ଜମି ବନ୍ଧା ପକେଇଛି ନା ତା ସ୍ତ୍ରୀର କାକୁଡ଼ା ଫୁଲ କୋଉଠି ମନ୍ଦିର ପକେଇକି ସେ ବାହାଘର କରିଛି। କିନ୍ତୁ ଇଏ ଘରେ ଖାଉଥିବା ଲୁଣ ଲଙ୍କା, ସେ ଚିନ୍ତା କରିବ ତାର ଘରର ମଙ୍ଗଳ ଚିନ୍ତା କରିବ। ତ କହିବା ଅର୍ଥ ହଉଛି ଭୁଲ ସମସ୍ତଙ୍କର ଅଛି, ମୋର ଭୁଲ ଅଛି, ଆପଣମାନଙ୍କର ଭୁଲ ବି ଅଛି। ତେଣୁ ଯୋଉ ଭୁଲ ଅଛି ସମାଲୋଚନା କରିବାରେ ବରଂ କଣ ଆଗକୁ ଠିକ ହେବ ଆଲୋଚନା କରନ୍ତୁ, ସେଥିରେ ମୁଁ ବହୁତ ଖୁସି। ତେଣୁ ମୁଁ ବେଶୀ ସମୟ ନେବିନି, ଆପଣମାନେ ବହୁତ ସମୟ ହଇରାଣ ହେବେନି। ତେଣୁ ଆସନ୍ତୁ ଆଜିର ନାଟକ ବିଷୟରେ କିଛି ଜାଣିବେ। ଏ ନାଟକ ବହୁ ଉଚ୍ଚକୋଟୀର ନାଟକ, ବହୁତ ପୁରୁଣା ନାଟକ ହେଲେ ବି ସେ ନାଟକ ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଛି। ଯୋଉ ମଞ୍ଚରେ ମୁଁ ସେ ନାଟକ କରିଛି, ସେ ନାଟକରେ ମୁଁ ସଫଳ ହୋଇଛି। ତେଣୁ ଦେଖାଯାଉ ଆଜି ଆପଣ ମାଙ୍କର ଶାରଳାଙ୍କର ସରସ୍ୱତୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏ ନାଟକକୁ ସଫଳ ଦଉଛି କି ନାହିଁ। ଯଦି କିଛି ଭୁଲ ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିବେ।
ଧନ୍ୟବାଦ ସାର୍। କହିଦେଲେ କ୍ଷମା କରିବେ। ଆମେ କ'ଣ ଆପଣଙ୍କୁ ସାର୍ କ୍ଷମା କରିବୁ? ଆପଣ ଆମକୁ କ୍ଷମା କରିବେ, କାହିଁକିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି। ସାର୍ ଯୋଉ ରକମ ଦଣ୍ଡ ଦଉଛନ୍ତି ଆପଣମାନେ ସହିପାରିବେନି, କାହିଁକିନା ମୋର ଆରଥର ଛକ ଟିକେ ବସି ଯାଇଥିଲା। ମୁଁ ସାର୍ଟ ଖୋଲିଦେଲା ବେଳକୁ ପୁଅ ଦେଖିଦେଲା, ବାପା ଛକ ବଇଛି। ବାପା ତମେ ମୁଖସ୍ଥ କରିକିରି ଯାଅ, ନହେଲେ ସାର୍ଙ୍କ ଠାରୁ ପାହାର ଖାଇବ। ସାର୍ ଯେହେତୁ ମାଡ଼ କଥା କହିଦେଲେ ମୁଁ କହିଦେଲି, କ୍ଷମା କରିବେ। ଯାହା ହଉ ଆମେ ଧନ୍ୟ, ଆମ ଗ୍ରାମବାସୀ ଧନ୍ୟ, ଏ ପଲ୍ଲୀମଙ୍ଗଳ ଡ୍ରାମାଟିକ କ୍ଲବ ବି ଧନ୍ୟ। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ମା ସିଦ୍ଧେଶ୍ୱରୀ।
ଦୁଇଟା ରୋମାଣ୍ଟିକ ଗୀତ ଆଜି ଅଛି, ତାପରେ ଆହୁରି ଗୋଟେ ଗୀତ ଅଛି, ସୁନ୍ଦର ଥିମ୍ ସଙ୍ଗ ଏଥର ରଖାହେଇଛି। ଏଥରକ ଯାହା ଆପଣମାନଙ୍କ ପାଇଁ ରଖାହେଇଛି ବହୁତ କଷ୍ଟ କରାହେଇଛି, ବହୁତ କଷ୍ଟ। ଆପଣମାନେ ଆମର କଷ୍ଟର ମୂଲ୍ୟ ତାଳି ମାଧ୍ୟମରେ ଦେଇପାରିବେ, ତାଳି ନିହାତି ଦରକାର। ଏବଂ ଆଉ ଗୋଟେ ସେଠି ଗୋଟେ ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ଲେଖା ହେଇଛି, ସେଲ୍ଫି ଷ୍ଟାଣ୍ଡ। ସେଠି ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇବେ। ବହୁତ କଷ୍ଟରେ ଆମ ପିଲା ଗୁଡ଼ା କରିଛନ୍ତି। ଗୋଟେ ଗୋଟେ ଫଟୋ ଉଠେଇଲେ ଲାଗିବ ନା ଆମ ପିଲା ଗୁଡ଼ା କରିଛନ୍ତି, ଯାହା ସାର୍ଥକ ହେଲା। ଛୋଟ ଛୋଟ ପିଲାମାନେ, ଆମରି ଗାଁ ପିଲାମାନେ, ଆପଣଙ୍କ ପିଲାମାନେ।
ଏବେ ଦେଖିବା ଆଜିକାଲିର ଟ୍ରେଣ୍ଡିଂ ସଙ୍ଗ ଷ୍ଟେସନ ବଜାର ଝିଅଟି।
ଆରେ କୋଉ ଝିଅ କଥା କହୁଛ? ହେଲେ ନାନୀଙ୍କ ହାଟକୁ
ନାଇଁ, ତୋ ଘରକୁ।
ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ ଏ ମୁଁ ମନ୍ଦିରକୁ ଡାକୁଛି, ମୁଁ ବା ଘରକୁ ଡାକୁଛି।
ଜମା ଖୋଲିବି କି? ଦେଖିବୁ ଏଇନା।
ହଁ, ମୁଁ ତ ସେଇ ଦେଖିବାକୁ ବସିଛି। କଣ କହିଲା ସେ?
ଆଖି ସାଥେ ଆଖି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ସାଇ କୃଷ୍ଣ ସ୍ୱାଇଁ ସୁମନର ସୁନ୍ଦର ପରିବେଶରେ ଆମର ବଡ଼ ଭାଇ ପ୍ରେମାନନ୍ଦ ସ୍ୱାଇଁ ଟିଟୁ ଭାଇ 100 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କରୁ, କରତାଳି ସହିତ ସ୍ୱାଗତ କରନ୍ତୁ। ତାପରେ ପରେ ସେଇ ଭଜନ, ଜଗନ୍ନାଥଙ୍କର ଭଜନ, ସବୁ ପାପର ପ୍ରାୟଶ୍ଚିତ ଥାଏ। ଅତି ସୁନ୍ଦର ଭଜନ, ସାଇ କୃଷ୍ଣ ସ୍ୱାଇଁ ତାଙ୍କରି କଣ୍ଠରୁ ଶୁଣିବା। ଆସନ୍ତୁ, ସବୁ ପାପର ପ୍ରାୟଶ୍ଚିତ ଥାଏ। ଜୟ ଜଗନ୍ନାଥ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମରେ ଟୀକା ସବୁ ପାପ କଟେ, ପ୍ରେମରେ ଟୀକା ସବୁ ପାପ କଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କେହି ଜାଣେ ନା, କେହି ଜାଣେ ନା, କେହି ଜାଣେ ନା। କେବେ କେବେ ପ୍ରେମ ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କହର ମନର ଆଶା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କହର ମନର ଆଶା। କେବେ ମରିଚିକା, କେବେ ଧୋକା ଧୋକା, କେବେ ମରିଚିକା, କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କେହି ଜାଣେ ନା, କେହି ଜାଣେ ନା, କେହି ଜାଣେ ନା।
ସ୍ୱାମୀ ନୟନ ପଥଗାମୀ ଭବତୁ।
ପିଲାମାନଙ୍କର ସବୁ ଶିଖେଇକି ଇଏ କରିକି ତଣ୍ଟି ପୁରା ପଡ଼ିଯାଇଥିଲା। ଯଦି ଭଏସ ଖରାପ ଲାଗିଥାଏ ମୋତେ କ୍ଷମା କରିଦେବେ, ଆଉ ଯଦି ଭଲ ଲାଗିଥାଏ ଗୋଟେ ତାଳି ମାଧ୍ୟମରେ ମୋତେ ଜଣେଇବେ। ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟ କରିବାକୁ ପଡ଼ିଛି ଆମମାନଙ୍କୁ ପିଲାମାନଙ୍କୁ ସବୁ ଶିଖେଇବା ପାଇଁ। ଆପଣମାନଙ୍କ ଭଲ ପାଇବା ଉପସ୍ଥିତି ଆମମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରୁଛି ଏବଂ ବହୁତ ଭଲ ଲାଗୁଛି। ତେବେ ପରବର୍ତ୍ତୀ ଡ୍ୟାନ୍ସକୁ ଯିବା। ଗୋଟେ ୟୁନିକ୍ ପାଟର୍ନର ଡ୍ୟାନ୍ସ ଆମ ପିଲାମାନେ ନାଚିବେ। ଗୋଟେ ଛୋଟ କୁନି ଝିଅ ନାଚିବ, ଯିଏ ଆମ ଗାଁର ନାତୁଣୀ। ତେବେ ସବୁ ପିଲା ନାଚିବେ ସୁନ୍ଦର ଗୀତଟିଏ, ରୋମାଣ୍ଟିକ ରିମିକ୍ସ ସଙ୍ଗ। ଚାଲନ୍ତୁ ଦେଖିବା ସେ ରୋମାଣ୍ଟିକ ରିମିକ୍ସ ସଙ୍ଗ, ଯୋଉଗୁଡ଼ା ଆଜିର ଟ୍ରେଣ୍ଡିଂ ସଙ୍ଗ। ଚାଲନ୍ତୁ ଦେଖିବା ରୋମାଣ୍ଟିକ ରିମିକ୍ସ।
राजमंड्री राजमंजरे మాయమ్మ పేరు తలగలోన నేడు మేసిరే కళాకారుల ఫ్యామిలీ
କରିଛନ୍ତି, ସେଥିପାଇଁ ମଧ୍ୟ ଜୋରଦାର କରତାଳି। ତେବେ ଆମେ ପରବର୍ତ୍ତୀ ଗୀତକୁ ଯିବା। ଆଶା କରୁଛି ଆପଣ ସମସ୍ତଙ୍କୁ ଏନ୍ଜୟ ଲାଗିଛି। ଆଜି ଗୋଟିଏ ରାତିର ଆପଣ ଦେଖୁଛନ୍ତି, କିନ୍ତୁ ଦୀର୍ଘ 5 ମାସ ହବ ଆମେ ପିଲାମାନଙ୍କୁ ପ୍ରିପେୟାର କରୁଛୁ ଡ୍ୟାନ୍ସ ପାଇଁ। ଆପଣମାନେ ଦେଖୁଥିବେ, ଆପଣଙ୍କ ପିଲାମାନେ ଆସୁଛନ୍ତି, 5 ମାସ ହବ, ତାର ଫଳ କ'ଣ ଆପଣ ହୁଏତ ଅନୁଭବ କରୁଥିବେ। ଏଠି ନା ଆମେ ଯିଏ ଶିଖଉଛୁ ସିଏ ଟ୍ରେନ୍, ନା ଯିଏ ନାଚୁଛନ୍ତି ସେମାନେ ଟ୍ରେନ୍। କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରେ, ଅନ୍ୟ ଗାଁ ଡ୍ରାମାକୁ ମଧ୍ୟ ଆମେ ଯାଉ, ଆମ ଗାଁ ଭଳିଆ ଆମ ପିଲା ଯେମିତି ନାଚୁଛନ୍ତି ସେମିତି ଅଲଗା ଜାଗାରେ ହୁଏତ ନାଚୁଥିବେ ବହୁତ କମ୍, ଏବଂ ଆମର ଯାତ୍ରା ସଂଘରେ ବି ଆମରି ପିଲା ହିଁ ନାଚୁଛନ୍ତି। ସେଇ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି ଦେବା।
ତେବେ ପରବର୍ତ୍ତୀ ଗୀତକୁ ଯିବା। କେବେ ଦୁଃଖ ଦବୁ ଦେ କାଳିଆ, କେବେ ଦୁଃଖ ଦବୁ ତ ଯାତ୍ରା ଗୀତ ତ ମୁଁ କେବେ ଭୁଲିନି, ମୋ ଭଏସରୁ ଯାଉନି। ମୁଁ ଅନୁରୋଧ କରିବି ମାନସ କୁମାର ଭାଇଙ୍କୁ, ନା ହୁଏତ ଠିକ କହିଛି ମାନସ ଭାଇ, ଅନୁରୋଧ କରିବି ମାନସ ଭାଇଙ୍କୁ ସ୍ୱାଗତ କରିବି। ଗୋଟେ ଜୋରଦାର ତାଳି କରିଦେବେ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଛାଡ଼ି
ଯୋଉ ଡ୍ୟାନ୍ସ ପାଇଁ, ଯୋଉ ଥିମ୍ ଡ୍ୟାନ୍ସ ପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ, ବହୁତ ପିଲା ଏଥିରେ ଭାଗ ନେଇଛନ୍ତି। ଆପଣମାନଙ୍କ ଉତ୍ସାହ ଟିକେ ଆମେ ଦେଖିବୁ। ସେ ଡ୍ୟାନ୍ସକୁ ଧରି କିଛି କିଛି ତ୍ରୁଟି ଥାଏ, ଆପଣ ତାକୁ ଆପଣଙ୍କର ଗୁଣରେ ମାର୍ଜିତ କରିବେ, ଆମକୁ କ୍ଷମା କରିବେ। ବହୁତ ଚେଷ୍ଟା କରୁଛୁ କରେକ୍ସନ କରିବା ପାଇଁ। ମୁଁ କାଲି ଆସି ରାୟଗଡ଼ାରୁ ପହଞ୍ଚିଲି, ଆଗରୁ ଶିଖେଇଥିଲି, କିନ୍ତୁ କାଲି ଆସି ରାୟଗଡ଼ାରେ ପହଞ୍ଚି ଟିକେ ଟିକେ ଯାହା ମାର୍ଜିତ କରିବା କଥା ମୁଁ କରିଛି, ମୋ କର୍ତ୍ତବ୍ୟ ମୁଁ କରିଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆହୁରି ସୁନ୍ଦର ହେବ। ସେ ଡ୍ୟାନ୍ସଟି କ'ଣ ଏବଂ ଥିମ୍ଟି କ'ଣ ଆପଣମାନେ ଜାଣିବେ। ତାପରେ ପୁଣି ଆଉ ଗୋଟେ ଗୀତ, ତାପରେ ଆପଣମାନେ ଦେଖିବେ ଆଜିର ଡ୍ରାମା। ଆମେ ଯିବା। ତେବେ ଗୀତର ନାଁ ହେଉଛି ଜଗତରେ ପାଇବୁନି ଏମିତି ଠାକୁରଟିଏ ଏବଂ ରିମିକ୍ସ ସଙ୍ଗଟିଏ। କେବଳ ଜଗତରେ ପାଇବୁନି ଏମିତି ଠାକୁର ନୁହେଁ, ତା ସହିତ ବହୁତ ଗୀତ ଗୋଟେ ମିଶିଛି, ବହୁତ ଥିମ୍ ଡ୍ୟାନ୍ସ। ତେଣୁ କଣ ଏ ଡ୍ୟାନ୍ସରେ ରହିଛି ଆସନ୍ତୁ ଦେଖିବା। ଗୋଟେ କରତାଳି ଦ୍ୱାରା ପିଲାମାନଙ୍କୁ ସ୍ୱାଗତ କରିବା। ଜଗତରେ ପାଇବୁନି ଏମିତି।
କାଳିୟ ବିଷଧର ଭଞ୍ଜନ ବିପଦ ଭଞ୍ଜନ ଗରୁଡ଼ ଗାମୀ ମଧୁସୂଦନ ବିଗତ ନେତ୍ର ମହାପ୍ରଭୁ।
ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ। ତୋ ଭଳି ଜୀବନ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ ଗଳୁଛି। ତୋ ଭଳିଆ ଜୀବନ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ ଗଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ନୀତି, କହରେ କାଳିଆ ତୋତେ ଭୁଲିବି କେମିତି? ତୁ କି ଜାଣୁନା ବାନ୍ଧିଛୁ ତୁ ନିଜେ, ତୁ କି ଜାଣୁନା ବାନ୍ଧିଛୁ ତୁ ନିଜେ,